ଜମିରେ ପାଣି ମଡ଼ାଇବା ଘଟଣାକୁ ନେଇ ଘଟିଛି ହତ୍ୟାକାଣ୍ଡ। ଏଥିରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅଧୀନ ଆମ୍ବସର ଭଟା ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଜମିରେ ପାଣି ମଡ଼ାଇବାକୁ ନେଇ ଗାଁର ଦୁଇ ପରିବାର ମଧ୍ୟରେ ପୂର୍ବରୁ ବଚସା ଲାଗି ରହିଥିଲା। ଏହାକୁ ନେଇ ଗୁରୁବାର ଦିନ ଗାଁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟ ପରିବାର ପୁଣି ଥରେ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ରଞ୍ଜିତ ସାହୁ ଏବଂ ରଞ୍ଜନ ସାହୁଙ୍କ ଆକ୍ରମଣରେ ବାସୁଦେବଙ୍କ ମୃତ୍ୟୁ ହୋଇଥିଲା। ଆକ୍ରମଣରେ ବାସୁଦେବଙ୍କ ପୁଅ ସୁରେନ୍ଦ୍ର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସୁବଳୟ ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିଥିଲା। ଏହାସହ ଆକ୍ରମଣରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ରଞ୍ଜିତ ଓ ରଞ୍ଜନକୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ଗୁରୁତର ଆହତ ହୋଇଥିବା ସୁରେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଆଜି 14/9/2023 ସକାଳେ ଆମସରଭଟା ଗ୍ରାମର ମୋହରକୁ ସାହୁ ସୁବଳିଆ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ବାପା ବାସୁଦେବ ସାହୁଙ୍କୁ ତାଙ୍କର ଭାଇ ଚକା ସାହୁ ଏବଂ ତା ଦୁଇ ଜଣ ପୁଅ ଜମି ବିବାଦକୁ ସଂକ୍ରାନ୍ତକୁ ନେଇକି ତାଙ୍କର ଗଣ୍ଡଗୋଳ ହେଲା। ଆଉ ସେଇ ହିସାବରେ ସେମାନେ ତାଙ୍କର ଫାର୍ସାରେ ତାଙ୍କୁ ହାଣିଦେଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ତାର ଡେଥ୍ ହେଇଗଲା। ଏହି ସଂକ୍ରାନ୍ତରେ ସୁବଳିଆ ଥାନା କେସ୍ ନମ୍ବର 152, ଅଣ୍ଡର ସେକ୍ସନ୍ 303, 334ରେ କେସ୍ ହେଇଛି। ଆଉ ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ବିଷୟରେ ଟ୍ରୁ ହେବ, ତାର ଏଗେନଷ୍ଟ ମାନେ ଲିଗାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଦେଖିଛେ ମୁଇଁ, ଠିକ ଅଛି। କ୍ଷେତ ଆଡ଼େ ଯାଇଥିଲେ ଆର୍ ଇମାନେ ଯାଇଥିଲେ ଯେ କ୍ଷେତ ଆଡ଼ୁ ଇମାନେ ଆଗରୁ ଟାଙ୍ଗି ନେଇକିନେ ରଖିଥିଲେ। ମୁଇଁ ଆଇଲେ ଆମର ଘରେ ଲାଗିଲେ, କହିଲି ଘରେ ଆମର କେହି ନାହିଁ, ତୁମେ ନାଇଁ ଲାଗ। ଆର୍ ଯିଏ ଯାଇଛି କ୍ଷେତ ଆଡ଼େ ଆସୁ, ତମେ ଘରେ ଦେଇ କୁହାକୁହି ହେବ ବୋଲେ କୁହାକୁହି ହେବ, ସୂକ୍ଷ୍ମତରେ କାହିଁକି ଲଢୁଛ ବୋଲି ମୁଇଁ ସେତିକି କହିଲି। ମୁଇଁ ଆର୍ କିଛି ନାଇଁ କହିଲି ଆଜ୍ଞା। ତାପରେ ଏମାନେ କ୍ଷେତ ଆଡ଼ୁ ଆଇଲେ। କ୍ଷେତ ଆଡ଼ୁ ଯେତେବେଳେ ଆଇସାଇଲେ ଆଜ୍ଞା, ତାପରେ ଏତିକି ଆମେ ଘରକେ ଗଲେ ନାଇଁ ଆସି ନଲକ ସାମ୍ନାରେ ଏତକେ ହେଇଥିଲେ। ତାପରେ ଏଇ ତାର ଦୁଇ ବାପ ପୁଅ ଆସୁଥିଲେ ହାଡ଼ୁ, ତାପରେ ଏତକେ ହେଇଥିଲେ। ତାପରେ ସେନୁ ଆଇଲେ ଏମିତି ମାନେ ବାପ ପୁଅ ଦୁଇ ଭାଇ ଆର୍ ଦୁଇ ବାପ ପୁଅ ଚାରି ଯାକ ହେଇକିରି ସମସ୍ତେ ହେଇକିରି ବାହାରି ପଡ଼ିଲେ। ଆର୍ ଯୁଡ଼େ ଟାଙ୍ଗି ଧରିଥିଲେ ଆଜ୍ଞା, ଆର୍ କାଟିଛ ତା ଦାଦାକି ବି କାଟିଛ, ଆମର ସାର୍ଟାକି ବି କାଟିଛ, ତାକୁ କାଟିଛ, ସୋନପୁର ନେଇଛ ଆଜ୍ଞା।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।